ଧୀରେ ଧୀରେ ଜଙ୍ଗଲ ନଷ୍ଟ କରୁଛନ୍ତି ବାଲି ମାଫିଆ। ମୋର ସହଯୋଗୀ କହିବି, ଥରେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବେ। ଦେଖନ୍ତୁ, ଯେଉଁଭଳି ଭାବରେ ଜଙ୍ଗଲ ଗୁଡ଼ିକୁ ନଷ୍ଟ କରି ବାଲି ମାଫିଆ ମାନେ ଖୁବ୍ ସହଜରେ ଏଠି ବାଲି ଗୁଡ଼ିକୁ ଡମ୍ପ କରୁଛନ୍ତି ଏବଂ ରାତିରେ କହିପାରିବା ହାଇବା ସାହାଯ୍ୟରେ ବାଲି ଗୁଡ଼ିକୁ ଚୋରା ଚାଲାଣ କରୁଛନ୍ତି ରାଜ୍ୟ ବାହାରକୁ। ଏ ହେଉଛି ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ବୀରଗୋବିନ୍ଦପୁର ପାଖରେ ଯେଉଁ ଜଗନ୍ନାଥ ହୋଟେଲ ଅଛି, ସେ ଜଗନ୍ନାଥ ହୋଟେଲ ପାଖରୁ ପାଖାପାଖି କହିପାରିବା ଏ 100 ମିଟର ଦୂରତାରେ ଏଇ ବାଲି ଗୁଡ଼ିକ ଡମ୍ପ କରାଯାଇଛି। ଯେଉଁଭଳି ଭାବରେ ବାଲି ମାଫିଆ ମାନେ ଦିନ ଦ୍ୱିପହରେ ବେଧଡ଼କ ଭାବରେ ଟ୍ରାକ୍ଟର ସାହାଯ୍ୟରେ ପ୍ରଥମେ ଆଗେ ନଦୀରୁ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ପରେ ଆଣି ଡମ୍ପ ପ୍ୟାଡ଼ରେ ବାଲି ରଖୁଛନ୍ତି। ଏବଂ ଯଦି କହିବା ରାତିରେ ସମ୍ପୂର୍ଣ୍ଣ ଭାବରେ ସେ ବାଲି ଗୁଡ଼ିକୁ ଜେସିବି ଆସୁଛି ଏବଂ ହାଇବା ସାହାଯ୍ୟରେ ତାକୁ ଲୋଡ୍ କରି ରାଜ୍ୟ ବାହାରକୁ ଚୋରା ଚାଲାଣ କରୁଥିବା ବୋଲି ବିଭିନ୍ନ ସମୟରେ ଆନନ୍ଦପୁର ଉପଖଣ୍ଡରୁ ସଙ୍ଗୀନ ଅଭିଯୋଗ ଆସିଛି। ବାରମ୍ବାର ଖବର ପ୍ରସାରଣ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାଲି ମାଫିଆଙ୍କ ଉପରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଫଳରେ ବାଲି ମାଫିଆମାନେ ସକ୍ରିୟ ହେଉଛନ୍ତି। ଏବଂ କହିପାରିବା ଧୀରେ ଧୀରେ ଯେଉଁଭଳି ଭାବରେ ପୂର୍ବରୁ ଦେଖୁଥିଲେ ବାଲି ମାଫିଆମାନେ ନଦୀ କଡ଼ରେ ବାଲି ଡମ୍ପ କରୁଥିଲେ, ଏବେ ଧୀରେ ଧୀରେ ବାଲି ମାଫିଆମାନେ ଜଙ୍ଗଲ ମୁହାଁ ହେଉଛନ୍ତି। ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ, ଇଏ ଜଙ୍ଗଲ ବିଭାଗ ଜଙ୍ଗଲକୁ ସୁରକ୍ଷା ଦେଉଥିବା ବେଳେ ବାଲି ମାଫିଆ ମାନେ କେଉଁଭଳି ଭାବରେ ଦେଖନ୍ତୁ ଜଙ୍ଗଲକୁ ପ୍ରଥମେ ନଷ୍ଟ କରୁଛନ୍ତି ଏବଂ ପରେ ପରେ ଆଣିକି ତାକୁ ବାଲି ଡମ୍ପ କରୁଛନ୍ତି। ବାଲି ଡମ୍ପ କରିସାରିଲା ପରେ ରାତି ଅଧରେ ସେ ଚୋରା ଚାଲାଣ କରୁଛନ୍ତି। ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ଯେଉଁ ଗାଡ଼ି ଏଠି ଆସୁଛି, ପାଖାପାଖି କହିପାରିବା ଇଏ ହାଇବା ହିଁ ଆସୁଛି। ଯେତେବେଳେ ଦିନରେ ତାକୁ ଟ୍ରାକ୍ଟର ସାହାଯ୍ୟରେ ଆଣିକି ଡମ୍ପ କରୁଛନ୍ତି, ରାତି ହେଲେ ତାକୁ ସିଧାସଳଖ ଜେସିବି ସାହାଯ୍ୟରେ ତାକୁ ହାଇବାରେ ଲୋଡ୍ ଦେଇ ରାଜ୍ୟ ବାହାରକୁ ଚୋରା ଚାଲାଣ କରୁଛନ୍ତି। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ବି ନା ଶୁଣୁଛି ପ୍ରଶାସନ ଅଧିକାରୀ, ନା ଶୁଣୁଛନ୍ତି ମାଇନ୍ସ ଅଧିକାରୀ। ଏନେଇ ବିଭିନ୍ନ ସମୟରେ ଯଦି କହିବା, ଆମ ବଡ଼ ଖବର ସାହାଯ୍ୟରେ ବି ବିଭିନ୍ନ ବାଲିଘାଟକୁ ଯାଇକି ଯେଉଁ ଡମ୍ପର ଚିତ୍ର ହେଉ କିମ୍ବା ବାଲି ବେଧଡ଼କ ଭାବରେ ଉଠୁଛି, ଏନେଇ ଖବର ପ୍ରସାରଣ ପରେ ବି ଯେମିତି କହିପାରିବା ଇଏ ହେଉଛି ମାଇନିଂ ଅଧିକାରୀ ଏବଂ ବାଲି ମାଫିଆଙ୍କ ମିଲି ଭଗତରେ ଚାଲିଛି ଏବଂ ସଲା ସୂତ୍ରରେ ଚାଲିଛି ଏ ବାଲିଘାଟ। ଯେତେବେଳେ କି କହିପାରିବା ଖବର ପ୍ରସାରଣ ହେଉଛି, ସେତେବେଳେ ନା ଶୁଣୁଛନ୍ତି ତହସିଲଦାର, ନା ଶୁଣୁଛନ୍ତି ପ୍ରଶାସନ ଅଧିକାରୀ। ଯେତେବେଳେ କହିପାରିବା ଏନେଇ ଯେତେବେଳେ ଆମେ ପ୍ରଶାସନ ଅଧିକାରୀଙ୍କୁ ଜଣାଉଛୁ, ସେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ବାଲି ଗୁଡ଼ିକ ସବୁ ମାଇନିଂ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ଯେହେତୁ ମାଇନିଂ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି, ମାଇନିଂ ଅଧିକାରୀ ଏଥିପାଇଁ ଦାୟୀ। ଅନ୍ୟପଟେ ଯଦି ମାଇନିଂ ଅଧିକାରୀଙ୍କୁ ଏନେଇ ଜଣାଯାଉଛି, ସେତେବେଳେ ବି ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ନିଦାବିଷ୍ଣୁ ସାଜୁଛନ୍ତି ଏବଂ ତାଙ୍କର ଯେଉଁ କହିପାରିବା ବାଲି ମାଫିଆ ଏବଂ ମାଇନିଂ ଡିପାର୍ଟମେଣ୍ଟର ଅଧିକାରୀଙ୍କ ମିଲି ଭଗତରେ ଚାଲିଛି କିମ୍ବା କହିପାରିବା ସଲାସୁତୁରାରେ ଚାଲିଛି ଏଇ ବାଲିଘାଟ। ଯାହାଫଳରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଆଉ ଥରେ ସହଯୋଗୀ କହିବି, ଇଏ ଦେଖନ୍ତୁ କହିପାରିବା ଇଏ ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଯେଉଁ ବୀରଗୋବିନ୍ଦପୁର ଗାଁ ଅଛି, ସେ ବୀରଗୋବିନ୍ଦପୁରରୁ ପାଖାପାଖି କହିପାରିବା ଯେଉଁ 100 ମିଟର ବ୍ୟବଧାନ ଭିତରେ ଏଇ ଯେଉଁ ବାଲି ଗୁଡ଼ିକ ଡମ୍ପ କରାଯାଇଛି। ଦେଖନ୍ତୁ ଏଠି କେଉଁଭଳି ଭାବରେ ବାଲି ମାଫିଆ ମାନେ ଦିନକୁ ଦିନ ସକ୍ରିୟ ହେଉଛନ୍ତି କି ଯେଉଁ ଧୀରେ ଧୀରେ ଜଙ୍ଗଲ ବି ମଧ୍ୟ ଏବେ ମୁହାଁ ହେଲେଣି ବାଲି ମାଫିଆ। ନା ଏଥିପ୍ରତି ଶୁଣୁଛି ଜଙ୍ଗଲ ବିଭାଗ, ନା ଶୁଣୁଛନ୍ତି କୌଣସି ପ୍ରଶାସନ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ରାଜସ୍ୱ ମନ୍ତ୍ରୀ କ'ଣ ନେଉଛନ୍ତି ଏହାର କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ବୀରବନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।